ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ଟପିକ୍ ଆପଣଙ୍କ ପାଇଁ ରଖିଛି, ଯାହା ହେଉଛି ଆପଣଙ୍କର ଯଦି ସନ୍ତାନ ବାଧା ଆସୁଥାଏ, ଆପଣଙ୍କ ରାଶି ଅନୁସାରେ ଯଦି ସନ୍ତାନ ଆପଣଙ୍କର ଉତ୍ପତ୍ତିରେ ବାଧା ଆସୁଥାଏ, ତାହେଲେ ଆପଣ କ'ଣ ପ୍ରତିକାର କରିବେ, ଜ୍ୟୋତିଷ ଶାସ୍ତ୍ରରେ କ'ଣ ରହିଛି ଏ ବାବଦରେ ପ୍ରତିକାର, କ'ଣ ରହିଛି ଏ ବାବଦରେ ରିମେଡି, ଆଜି ଆମେ ଡିସ୍କସନ୍ କରିବା। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କୁ ଅନୁରୋଧ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଆଜିର ଟପିକ୍ ବହୁତ ଜବରଦସ୍ତ ଅଛି, ବହୁତ ନଲେଜେବୁଲ୍ ଅଛି, ବହୁତ ଭାଲ୍ୟୁଏବୁଲ୍ ଅଛି। ତେଣୁ ଆପଣଙ୍କୁ ଅନୁରୋଧ, ସମସ୍ତଙ୍କ ପାଖକୁ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଏ ଦୁନିଆରେ ଏମିତି ଅନେକ ଦମ୍ପତି ଅଛନ୍ତି ଯେଉଁମାନଙ୍କର ବିବାହ ବହୁ ବର୍ଷ ପରେ ବି ତାଙ୍କ କୋଳରେ ସନ୍ତାନଟିଏ ନାହିଁ। ମୋ ପାଖକୁ ବହୁତ ଫୋନ୍ କଲ୍ ଆସୁଛି କି ସନ୍ତାନ ଉତ୍ପତ୍ତିରେ ବାଧା ଆସୁଛି, ବିବାହର ବହୁ ବର୍ଷ ହେଇଗଲାଣି, ଡକ୍ଟର ଟ୍ରିଟମେଣ୍ଟ ଚାଲିଛି, ଡକ୍ଟର ଟ୍ରିଟମେଣ୍ଟ କରିସାରିଲୁଣୁ, ସବୁଥିରେ ଫେଲୁଅର। ପ୍ଲିଜ୍ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇକା। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ ଏବଂ ଆପଣଙ୍କର ସନ୍ତାନ ବାଧା ଆସୁଥାଏ, ସାଧାରଣତଃ ମେଷ ରାଶି ବ୍ୟକ୍ତିବିଶେଷଙ୍କର ପ୍ରଥମ ସନ୍ତାନ ବହୁତ ବିଳମ୍ବରେ ଉତ୍ପତ୍ତି ହୋଇଥାଏ, କିନ୍ତୁ ଉକ୍ତ ସନ୍ତାନ ଯଶସ୍ୱୀ ହୋଇଥାଏ। ଯଦି ମେଷ ରାଶି ବ୍ୟକ୍ତିବିଶେଷ ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ଆପଣଙ୍କର ସନ୍ତାନ ଉତ୍ପତ୍ତିରେ ଯଦି ବାଧା ଆସୁଥାଏ, ତାହେଲେ ପ୍ରତ୍ୟେକ ରବିବାର ଦିନ ଭଗବାନ ସୂର୍ଯ୍ୟଙ୍କର ବ୍ରତ ରଖନ୍ତୁ ଏବଂ ପ୍ରତ୍ୟେକ ରବିବାର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦୈନିକ ତମ୍ବା ପାତ୍ରରେ ଜଳ ଭରି ଅଳ୍ପ ଗୁଡ଼ ମିଶାଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ କୋଳରେ ସନ୍ତାନ ଉତ୍ପତ୍ତି ହେଇପାରିବ। ଯଦି ଆପଣଙ୍କର ବୃଷ ରାଶି ହେଇଥାଏ, ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଯଦି ସନ୍ତାନ ବାଧା ଭୋଗ କରୁଥାନ୍ତି ବା ବିବାହର ବହୁ ବର୍ଷ ପରେ ଯଦି ସନ୍ତାନ ହଉନଥାଏ, ତାହେଲେ ଏହାର ମୁଖ୍ୟ କାରଣ ହେଉଛି କି ବିବାହର ବହୁ ବର୍ଷ ଗ୍ୟାପ୍ ହେଇଯାଉଛି, ସନ୍ତାନ ଉତ୍ପତ୍ତି ହେଉନି। ତାଙ୍କର ମୁଖ୍ୟ କାରଣ ହେଇଥାଏ ତାଙ୍କ ବଡିରେ ହରମୋନର ଇନବାଲାନ୍ସ। ଯଦି ଚିକିତ୍ସା କରିବା ସହିତ ଜ୍ୟୋତିଷୀୟ ଉପାୟ ଆପଣ ଅବଲମ୍ବନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସନ୍ତାନ ବାଧା ଦୂର ହୋଇପାରିବ। ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ସହିତ ତୁଳସୀ ଅର୍ପଣ କରନ୍ତୁ, ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ପ୍ରତ୍ୟେକ ଦିନ ଭଗବାନ ବାଲ ଗୋପାଲଙ୍କର ମନ୍ତ୍ରକୁ ଦୈନିକ ଏକମାଲା ଅର୍ଥାତ୍ 108 ଥର ଜପ କରନ୍ତୁ। ନିଜର ଖାଦ୍ୟପେୟକୁ କଣ୍ଟ୍ରୋଲ କରନ୍ତୁ, ନିଜର ଖାଦ୍ୟପେୟରେ ସଂଯମତା ରକ୍ଷା କରନ୍ତୁ। ଦେଖିବେ ଆପଣଙ୍କ କୋଳରେ ନିଶ୍ଚିତ ଭାବରେ ସନ୍ତାନ ଲାଭ ହୋଇପାରିବ। ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ସନ୍ତାନ ବାଧା ଆସୁଥାଏ, ବିବାହର ବହୁ ବର୍ଷ ପରେ ଯଦି ସନ୍ତାନ ଉତ୍ପତ୍ତି ହେଉନଥାଏ, ମେଡିକାଲ ଟ୍ରିଟମେଣ୍ଟ କରିସାରିଲା ପରେ ବି କୌଣସି ଫଳ ଆପଣଙ୍କୁ ମିଳୁନଥାଏ, ତାହେଲେ କରନ୍ତୁ ଏଇ ଜ୍ୟୋତିଷ ଉପାୟକୁ। କ'ଣ କରିବେ ନା, ଯଦି ଆପଣଙ୍କର ସନ୍ତାନ ବାଧା ଆସୁଥାଏ, ତାହେଲେ ପ୍ରତ୍ୟେକ ଦିନ ଭଗବାନ ଶଙ୍କରଙ୍କର ପୂଜା କରନ୍ତୁ ଏବଂ ନନ୍ଦୀକୁ ଜଳଲାଗି କରନ୍ତୁ। ମହାଦେବ ମନ୍ଦିରରେ ଯେଉଁ ନନ୍ଦୀ ଅଛନ୍ତି, ନନ୍ଦୀକୁ ଆପଣ ଜଳଲାଗି କରନ୍ତୁ, ଭଗବାନ ଶଙ୍କରଙ୍କର ଉପାସନା କରନ୍ତୁ, ପ୍ରତ୍ୟେକ ଦିନ ଶିବ ଗାୟତ୍ରୀକୁ ଏକମାଳା ଜପ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର କୋଳ ପୂରଣ ହୋଇପାରିବ। ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ତାହେଲେ କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ଯଦି ସନ୍ତାନ ବାଧା ଭୋଗ କରୁଥାନ୍ତି, ତାହେଲେ ଭଗବାନ ବୀର ହନୁମାନଙ୍କର ସଙ୍କଟ ମୋଚନ ଅଷ୍ଟକ ଆପଣ ପାଠ କରନ୍ତୁ। ପ୍ରତ୍ୟେକ ଦିନ ବୀର ହନୁମାନଙ୍କର ଦର୍ଶନ କରନ୍ତୁ। ମଙ୍ଗଳବାର ଦିନ ଆପଣ ବ୍ରତ ଉପବାସ କରନ୍ତୁ। ଦେଖିବେ ଆପଣଙ୍କ କୋଳରେ ସନ୍ତାନ ଜନ୍ମ ହେଇପାରିବ। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ ବା ସିଂହ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଯଦି ସନ୍ତାନ ଉତ୍ପତ୍ତିରେ ବାଧା ଆସୁଥାଏ ବା ବିବାହର 2-3 ବର୍ଷ ପରେ ଯଦି ପ୍ରେଗନେନ୍ସି କନସିଭ୍ କରୁନଥାଏ, ତାହେଲେ ଏହି ଉପାୟକୁ ଆପଣ ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ? ପ୍ରତ୍ୟେକ ଦିନ କଦଳୀ ଗଛକୁ ପୂଜା କରିବା ସହିତ ହଳଦୀ ପାଣି କରି ଅର୍ପଣ କରନ୍ତୁ ଏବଂ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ତୁଳସୀ ସହିତ ହଳଦୀ ରଙ୍ଗର ଫୁଲ ଲାଗି କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କର ଗାୟତ୍ରୀ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ ବା କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ଯଦି ସନ୍ତାନ ପୀଡ଼ା ଭୋଗ କରୁଥାନ୍ତି ବା ସନ୍ତାନ ଉତ୍ପତ୍ତିରେ ବାଧା ଆସୁଥାଏ, ତାହେଲେ କ'ଣ କରିବେ? ସର୍ବସାଧାରଣ ସ୍ଥାନରେ ଏକ ଅଶ୍ୱତ୍ଥ ବୃକ୍ଷକୁ ଲଗାଇ ତାର ଯତ୍ନ ନିଅନ୍ତୁ।
ଦୈନିକ ଶନି ମହାଗ୍ରହଙ୍କର ମନ୍ତ୍ର ଓಂ ସଂ ଶନିଶ୍ଚରାୟ ନମ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ କୋଳରେ ସନ୍ତାନ ଲାଭ ହୋଇପାରିବ। ଏବେ ଜାଣିବା ଆମେ ତୁଳରାଶିର ବ୍ୟକ୍ତି ବିଶେଷ ମାନଙ୍କର ଯଦି ସନ୍ତାନ କଷ୍ଟ ହେଉଥାଏ ବା ସନ୍ତାନ ବାଧାରେ ବା ବିଘ୍ନ ଆସୁଥାଏ, ମେଡିକାଲ ରିପୋର୍ଟ ଠିକ୍ ଥାଇକି ଯଦି ସେମାନଙ୍କର ସନ୍ତାନ ଉତ୍ପତ୍ତି ହେଉନଥାଏ, ତାହେଲେ ସେମାନେ କ'ଣ କରିବେ? ସାଧାରଣତଃ ତୁଳାରାଶିର ବ୍ୟକ୍ତିବିଶେଷ ମାନେ ସନ୍ତାନ ଉତ୍ପତ୍ତିରେ ତାଙ୍କର ବାଧା ଆସେ ନାହିଁ। ସେମାନେ ଜାଣି ଜାଣି ସନ୍ତାନ ରଖିବାକୁ ଚାହାନ୍ତି ନାହିଁ। ତାହେଲେ ବିଳମ୍ବ ହେତୁ ସନ୍ତାନ ଉତ୍ପତ୍ତିରେ ବାଧା ଆସେ। ବିବାହର ବହୁ ବର୍ଷ ଡିଷ୍ଟାନ୍ସ ହେଇଗଲା ପରେ ସନ୍ତାନ ଉତ୍ପତ୍ତିରେ ବାଧା ଆସେ। ଯଦି ଏଇଭଳି ସମସ୍ୟା ଦେଖା ଦଉଥାଏ, ତାହେଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ଲହୁଣୀ ଓ ମିଶ୍ରି ପ୍ରସାଦ ଲାଗି କରିବା ସହିତ ବାଲ ଗୋପାଳଙ୍କର ମନ୍ତ୍ର ଆପଣ 108 ଥର ଦୈନିକ ଜପ କରନ୍ତୁ। ଶନିବାରକୁ ଆପଣ ବ୍ରତ ରଖନ୍ତୁ, ଉପବାସ ବ୍ରତ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଭଗବାନ କୃଷ୍ଣଙ୍କର ଆଶୀର୍ବାଦରୁ ଆପଣଙ୍କ କୋଳରେ ସନ୍ତାନ ଉତ୍ପତ୍ତି ହେଇପାରିବ। ଯଦି ଆପଣଙ୍କର ବିଛା ରାଶି ହୋଇଥାଏ ଏବଂ ପ୍ରେଗନେନ୍ସି କନସିଭ୍ କରୁନଥାଏ, ସବୁ ଟ୍ରିଟମେଣ୍ଟ କରିସାରିଲା ପରେ ଆପଣ ଫେଲୋର ହେଉଥାନ୍ତି, ତାହେଲେ ଗୁରୁବାର ଦିନ ଆପଣ ଉପବାସ ରଖନ୍ତୁ, ବ୍ରତ ରଖନ୍ତୁ ଏବଂ ଦୈନିକ ସୂର୍ଯ୍ୟଙ୍କୁ ହଳଦୀ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଯେତେବେଳେ ଆପଣ ଭଗବାନ ସୂର୍ଯ୍ୟଙ୍କୁ ହଳଦୀ ପାଣି କରି ଅର୍ପଣ କରିବେ, ଓಂ ଘୃଣୀ ସୂର୍ଯ୍ୟାୟ ନମ ଉଚ୍ଚାରଣ କରନ୍ତୁ, ନତୁବା ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଆପଣ ଦୈନିକ ଜପ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଶୂନ୍ୟ କୋଳ ରହିଛି ତାହା ପୂରଣ ହେଇପାରିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନୁରାଶି ହେଇଥାଏ ଏବଂ ଆପଣଙ୍କର ସନ୍ତାନ ଉତ୍ପତ୍ତିରେ ବାଧା ଆସୁଥାଏ, ଆପଣଙ୍କର ପ୍ରେଗନେନ୍ସି କନସିଭ୍ କରୁନଥାଏ ବା ବାରମ୍ବାର ଆପଣଙ୍କର ମିସକରେଜ ହେଉଥାଏ, ତାହେଲେ ଆପଣ କ'ଣ ପ୍ରତିକାର କରିବେ? ମନେ ରଖନ୍ତୁ, ପ୍ରତ୍ୟେକ ଦିନ ପ୍ରାତଃ ସମୟ ଏବଂ ସନ୍ଧ୍ୟା ସମୟରେ ଶନି ଚାଳିଶା ପାଠ କରିବା ସହିତ ସୋମବାର ବ୍ରତ ଉପବାସ ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ କୋଳରେ ସନ୍ତାନ ଉତ୍ପତ୍ତି ହେଇପାରିବ। ଯଦି ଆପଣଙ୍କର ମକର ରାଶି ହୋଇଥାଏ ବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ସନ୍ତାନ ବାଧା ଆସୁଥାଏ, ସନ୍ତାନ ଉତ୍ପତ୍ତିରେ ବାଧା ଆସୁଥାଏ, ତାହେଲେ ସେମାନେ କ'ଣ କରିବେ ନା, ସେମାନଙ୍କ ପାଇଁ ମୁଁ କହିବି, ଭଗବାନ ଶଙ୍କରଙ୍କର ଉପାସନା କରିବା ସହିତ ପ୍ରତ୍ୟେକ ଶନିବାର କଞ୍ଚା କ୍ଷୀର, ଗଙ୍ଗା ଜଳ, କଳା ଖସା, 5ଟି ତ୍ରିଶାଖା ବେଲପତ୍ର ଭଗବାନ ଶଙ୍କରଙ୍କ ଲିଙ୍ଗରେ ଲାଗି କରିବା ସହିତ ଶିବ ଗାୟତ୍ରୀ ଦୈନିକ 108 ଥର ଜପ କରନ୍ତୁ ଏବଂ ପୁରୁଷମାନଙ୍କୁ ଅନୁରୋଧ କରିବି, ମଦ୍ୟ ମାଂସରୁ ନିବୃତ୍ତ ରୁହନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଶୂନ୍ୟ କୋଳ ପୂରଣ ହେଇପାରିବ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ସନ୍ତାନ ବାଧା ଆସୁଥାଏ, ତାହେଲେ ଭଗବାନ ଶ୍ରୀକୃଷ୍ଣଙ୍କର ଉପାସନା କରିବା ସହିତ ଏକାଦଶୀ ବ୍ରତ କରିବା ନିହାତି ଜରୁରୀ। ଯଦି ଆପଣ ଭଗବାନ କୃଷ୍ଣଙ୍କୁ ପୂଜା କରୁଛନ୍ତି ଏବଂ ଏକାଦଶୀ ବ୍ରତ ପାଳନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅତି ବହୁ ଜଲ୍ଦି ଆପଣଙ୍କ କୋଳରେ ସନ୍ତାନ ଖେଳିବ। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ସେମାନଙ୍କର ସନ୍ତାନ ଉତ୍ପତ୍ତିରେ ବାଧା ଆସୁଥାଏ, ବାରମ୍ବାର ମିସକରେଜ ହେଉଥାଏ, ପ୍ରେଗନେନ୍ସି କନସିଭ୍ କରୁନଥାଏ, ତାହେଲେ ମନେ ରଖନ୍ତୁ, ଏହାର କାରଣ ହେଉଛି ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା। ଶାରୀରିକ ଫିଟନେସ୍ ନଥିବା କାରଣରୁ ସେମାନଙ୍କର ପ୍ରେଗନେନ୍ସି କନସିଭ୍ କରେ ନାହିଁ। ଯଦି ଏଇଭଳି ସମସ୍ୟା ମୀନରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆସୁଥାଏ, ତାହେଲେ ସୁନ୍ଦର ପ୍ରତିକାର ଅଛି ସେମାନଙ୍କ ପାଇଁ। ଏକ ଚାନ୍ଦିର ଆପଣ ବଳା ବା କଢ଼ା ତିଆରି କରିଦିଅନ୍ତୁ। ପୁରୁଷମାନେ ଦକ୍ଷିଣ ହସ୍ତ ଏବଂ ମହିଳାମାନେ ବାମ ହସ୍ତର ମଣିବନ୍ଧରେ ପିନ୍ଧନ୍ତୁ ବା ବାହୁରେ ଧାରଣ କରନ୍ତୁ ଏବଂ ଶଙ୍କର ଭଗବାନଙ୍କୁ ଦୈନିକ ଅଗରୁ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଦୈନିକ ଶିବ ଗାୟତ୍ରୀ ଆପଣ 108 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କ କୋଳରେ ସନ୍ତାନ ଉତ୍ପତ୍ତି ନିଶ୍ଚିତ ଭାବରେ ହୋଇପାରିବ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ଜୟ ମା ସରଳା, ଜୟ ଗୁରୁଦେବ।